ଇମ୍ରାନଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ଇସଲାମାବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଶହବାଜ ସରକାରଙ୍କ ସୁପାରିଶ ଅନୁସାରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ସ୍କୁଲ, କଲେଜ ସବୁକିଛି ବନ୍ଦ ରହିଛି। ସେହିପରି ପିଟିଆଇ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି। ଲାହୋର, କରାଚି ସହିତ ଅନ୍ୟ ସହରରେ ଦେଖିବାକୁ ମିଳିଛି ପ୍ରତିବାଦ। ରାସ୍ତାରେ ପୋଡ଼ାଜଳା ସାଙ୍ଗକୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଇମ୍ରାନଙ୍କୁ ଗୁଳିମାଡ଼ ନେଇ ସାରା ଦେଶରେ ଏବେ ଉତ୍ତେଜନା ଦେଖାଦେଇଛି। ଅଶାନ୍ତ ହୋଇଉଠିଛି ପୁରା ପାକିସ୍ତାନ। ଲୋକେ ପିଟିଆଇକୁ ସମର୍ଥନ କରିବା ସହିତ ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି। ଜଣେ ନେତାକୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତାହା ଖୁବ୍ ନିନ୍ଦନୀୟ। ସରକାର ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପିଟିଆଇର ସମର୍ଥକମାନେ। ଏଥିସହିତ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ବିରୋଧରେ ସ୍ୱର ମଧ୍ୟ ତେଜିବାରେ ଲାଗିଛି। ଘଟଣା ପଛରେ ସେନା ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର ହାତ ଥିବା ଅଭିଯୋଗ ହୋଇଛି। ସରକାର ବିରୋଧ ପ୍ରଦର୍ଶନ ବେଳେ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ଉପରେ ସ୍ଥିତି ସରକାର ବିରୋଧୀ ପ୍ରଦର୍ଶନ କରାଯାଉଥିବା ବେଳେ ଇମ୍ରାନ ଖାନଙ୍କ ଉପରେ ଗୁଳିମାଡ଼ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଛି। ଇମ୍ରାନଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ସେ ଏବେ ଲାହୋରର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏପଟେ ଗୁଳିକାଣ୍ଡ ଘଟଣା ପରେ ରାଜନୀତି ମଧ୍ୟ ଖୁବ୍ ତୀବ୍ର ହୋଇଛି ପାକିସ୍ତାନରେ। ଇମ୍ରାନଙ୍କୁ ଫାୟାରିଂ, ପାକିସ୍ତାନରେ ଇମ୍ରାନଙ୍କ ରାଲିରେ ଗୁଳିମାଡ଼। ଇମ୍ରାନଙ୍କ କଣ୍ଟେନର ନିକଟରେ ଏହି ଗୁଳିମାଡ଼ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଯେଉଁ ଘଟଣାଟି ଗତକାଲି ପାକିସ୍ତାନରେ ଘଟିଥିଲା ତାହା ପୁରା ବିଶ୍ୱ ଦେଖିଲା ଏବଂ ବର୍ତ୍ତମାନ ପାକିସ୍ତାନରେ ସ୍ଥିତି କ'ଣ ତାହା ବି ଆମେ ଦେଖୁଛୁ। ବର୍ତ୍ତମାନ ପାକିସ୍ତାନରେ ଆରୋପ ପ୍ରତ୍ୟାରୋପ ଚାଲିଛି, ରାଜନୀତି ତୀବ୍ର ହେଉଛି, ଡାର୍ଟି ପଲିଟିକ୍ସ ବର୍ତ୍ତମାନ ଖୁବ୍ ଆକ୍ଟିଭ ରହିଛି ଏବଂ ଗୃହଯୁଦ୍ଧ ଭଳି ପରିସ୍ଥିତି। ଆଗକୁ ସ୍ଥିତି କ'ଣ ହୋଇପାରେ ପାକିସ୍ତାନରେ, ଆପଣଙ୍କର ମତ?
ଯୁଦ୍ଧ ପରିସ୍ଥିତି ଆଗରୁ ଥିଲା। ଏଇଟା ଗୋଟେ ଟ୍ରିଗରିଂ ପଏଣ୍ଟ, ଯୋଉଟା କି ଗୃହଯୁଦ୍ଧକୁ ଫିଲ୍ଡରେ ଏନାକ୍ଟ କରିବା ପାଇଁ ଗୋଟେ ଟ୍ରିଗରିଂ ପଏଣ୍ଟ। ବର୍ତ୍ତମାନ କଥା ହଉଛି ଯୋଉ ଇମ୍ରାନ ଖାନଙ୍କର ଯୋଉ ଦେଶ ଉଦ୍ଦେଶ୍ୟରେ ବା ତାଙ୍କ ପାର୍ଟିର ଯୋଉ ମେମ୍ବର୍ସ ଅଛନ୍ତି, କ୍ୟାଡର୍ସ ଅଛନ୍ତି, ସପୋର୍ଟର୍ସ ଅଛନ୍ତି, ସିମ୍ପାଥାଇଜର୍ସ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଭାଷଣ ଦେବେ। ସେ ଭାଷଣର କଣ୍ଟେଣ୍ଟ ସେ କଣ ରଖୁଛନ୍ତି, ସେଇଟା ଡିସାଇଡ କରିବ ଆଗକୁ ପାକିସ୍ତାନର ଇଣ୍ଟରନାଲ ସିକ୍ୟୁରିଟି ସିଚୁଏସନ କଣ ରହିବ। ମତେ ଲାଗୁଛି ଯାହା ଘଟଣା ଘଟିଛି ତାକୁ ଫୁଲି ଏକ୍ସପ୍ଲଏଟ କରିବା ପାଇଁ ଚେଷ୍ଟା କରିବେ ଇମ୍ରାନ ଖାନ। ତାଙ୍କର ସପୋର୍ଟର, ସିମ୍ପାଥାଇଜର ମାନଙ୍କୁ ପ୍ରୋଭୋକ କରିବା ପାଇଁ ସେ ଡେଫିନେଟଲି ସେଇ ପ୍ରକାରର ୱାର୍ଡସ ବା ପ୍ରୋଭୋକେଟିଭ ଷ୍ଟେଟମେଣ୍ଟସ ଦେବେ। ଆଗରୁ ମଧ୍ୟ ସେ କାଫି ଲମ୍ବା ସମୟ ଧରି କଥା କରି ଆସୁଛନ୍ତି। ଡାଇରେକ୍ଟ ସେନା ମୁଖ୍ୟଙ୍କୁ ବିଭିନ୍ନ ସମୟରେ ତାଙ୍କ ନାଁ ଧରି ବିରୋଧ କରୁଛନ୍ତି। ତାପରେ ଆମେରିକାକୁ କ୍ରିଟିସାଇଜ କରୁଛନ୍ତି ଯେ ତାଙ୍କୁ ପାୱାର ରିମୁଭ କରାହେଲା ଆମେରିକାର କନସ୍ପିରେସିରେ। ତେଣୁ ଡେଫିନେଟଲି ଏଇ ଯୋଉ ଗୋଟେ ଫେଭରେବଲ ସର୍କମଷ୍ଟାନ୍ସେସ୍ PTI party ପାଇଁ ହେଇଛି, ତାକୁ ମତେ କାହିଁ ଲାଗୁନି ଇମ୍ରାନ ଖାନ ଏକ୍ସପ୍ଲଏଟ କରିବାକୁ ଚାହିଁବେନି। But at the same time, ଯେହେତୁ ବାଜୱା ମଝିରେ ଆମେରିକା ଯାଇଥିଲେ 7-8 ଡେଜ୍ ପାଇଁ, ଯୋଉ ସମୟରେ ତାଙ୍କୁ ଗୋଟେ ଷ୍ଟେଟ୍ ଗେଷ୍ଟର ମାନ୍ୟତା ଦିଆଯାଇଥିଲା, ସମଥିଙ୍ଗ କିଛି ନା କିଛି ଗୋଟେ negotiation American leadership, Department of State ଆଉ ବାଜୱାଙ୍କ ଭିତରେ ହେଇଛି, ଯୋଉଟାକୁ କି ଏଠି ବାଜୱା କ୍ୟାରି ଆଉଟ୍ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାର ଆଭାସ ବୋଧେ ଇମ୍ରାନ ଖାନକୁ କିଛି କିଛି ମିଳିଛି, ଯୋଉଥିପାଇଁ ସେ ବର୍ତ୍ତମାନ ଅଧିକ ଆଗ୍ରେସିଭ ହେଇଯାଇଥିଲେ।
ଆଜ୍ଞା, ତେବେ ଆ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ପୂର୍ବରୁ ମଧ୍ୟ ପାକିସ୍ତାନରେ ଅନେକ ନେତାମାନଙ୍କୁ ଏଭଳି ଭାବରେ ଟାର୍ଗେଟ କରାଯାଇଛି, ତାଙ୍କୁ ହତ୍ୟା ବି କରାଯାଇଛି। ସୌଭାଗ୍ୟବଶତଃ ଏଥିରେ ଇମ୍ରାନ ଖାନଙ୍କର ଡାହାଣ ଗୋଡ଼ରେ କେବଳ ଗୁଳି ବାଜିଛି। ଯଦି ପରିସ୍ଥିତି ଅଲଗା କିଛି ବି ହୋଇଯାଇ ପାରିଥାନ୍ତା। ତେବେ ଗୋଟିଏ କଥା ଏଠି ନିଶ୍ଚିନ୍ତ ଭାବରେ ଆମେ ସ୍ପଷ୍ଟ କରିବା ଯେ ଇମ୍ରାନ ଖାନ ଯେତେବେଳେ ଏଭଳି ବିପରୀତ ପରିସ୍ଥିତି ଦେଇ ଯେତେବେଳେ ଗତି କରିଛନ୍ତି, ସେ ପରିସ୍ଥିତିର ଫାଇଦା ଉଠାଇବା ପାଇଁ ସେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ।
ଦେଖନ୍ତୁ, ଆମେ ଆଗରୁ ୟା ପୂର୍ବରୁ ଯେତେବେଳେ ଏକ୍ସ ପ୍ରାଇମ ମିନିଷ୍ଟର ବେନଜିର ଭୁଟ୍ଟୋଙ୍କୁ ମାରି ଦିଆଗଲା, ସେତେବେଳେ ସେ ପାର୍ଟି ଯୋଉଟା ପାକିସ୍ତାନ ପିପୁଲ୍ସ ପାର୍ଟି, ସେଟା ଲିଡରଲେସ୍ ହେଇଗଲା। ସେତେବେଳେ ତାଙ୍କ ପୁଅ ଆସିନଥିଲେ ଫିଲ୍ଡକୁ ଲିଡରସିପ ପୋଜିସନ ନେବା ପାଇଁ। ଗୋଟେ ଅକସ୍ମାତ ଘଟଣା ଘଟିଲା ଏବଂ ତାପରେ ନୱାଜ ସରିଫଙ୍କ ପାର୍ଟି ୱିନ୍ କଲା ପାକିସ୍ତାନରେ ଇଲେକ୍ସନରେ, ଯୋଉଟା ହଉଛି ନ୍ୟାସନାଲ ଲିଗ, ଯୋଉଟା ପାକିସ୍ତାନୀ ନ୍ୟାସନାଲ ଲିଗ। ତେଣୁ ବର୍ତ୍ତମାନ ସେମିତି ଗୋଟେ ଆଟେମ୍ପ୍ଟ ନିଆ ହଉଥିଲା, ଯଦି ଇମ୍ରାନ ଖାନଙ୍କୁ ହତ୍ୟା କରାଯାଇଥାନ୍ତା ତାହେଲେ ପିଟିଆଇ ଲିଡରଲେସ୍ ହେଇଥାନ୍ତା, ନେତୃତ୍ୱ ବିହୀନ ହେଇଥାନ୍ତା। ତାପରେ ପିଟିଆଇକୁ ମ୍ୟାନେଜ କରିବା ପାଇଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯୋଉଟା ଆର୍ମି ବୋଲି ଆମେ ରେଫର କରୁଛନ୍ତି, ତାକୁ ସୁବିଧା ହେଇଥାନ୍ତା। କିନ୍ତୁ ଯେହେତୁ ଇମ୍ରାନ ଖାନ ବଞ୍ଚି ଯାଇଛନ୍ତି, ଏବେ ଇମ୍ରାନ ଖାନଙ୍କର ସୁରକ୍ଷା ଡେଫିନେଟଲି ଅଧିକ କଡାକଡି ହବ। ତାଙ୍କର ପଞ୍ଜାବ ପ୍ରୋଭିନ୍ସରେ ତାଙ୍କର ସରକାର ଅଛି ଆଉ ନିକଟରେ ସେ ସବୁ ବାଇ ଇଲେକ୍ସନ ମଧ୍ୟ ଜିତିଛନ୍ତି। ତେଣୁ ଗୋଟେ ଅସମ୍ଭବ ପ୍ରକାରର ପପୁଲାରିଟି, ଲୋକପ୍ରିୟତା ଇମ୍ରାନ ଖାନଙ୍କର ଅଛି, ଯୋଉଟା କି ତାଙ୍କ ସପୋର୍ଟର ମାନେ ତାଙ୍କୁ ଏକବିଂଶ ଶତାବ୍ଦୀର ପ୍ରଫେଟ ମହମ୍ମଦ ବୋଲି ସହିତ ତୁଳନା କରୁଛନ୍ତି ବା ତାଙ୍କ ପରେ ପରେ ନୂଆ ପ୍ରଫେଟ ବୋଲି ତାଙ୍କୁ କହୁଛନ୍ତି। ତେଣୁ ଗୋଟେ କଥା ହେଲା ଯେ ଆଜି ପର୍ଯ୍ୟନ୍ତ ଯେତେ ପାକିସ୍ତାନରେ ପଲିଟିକାଲ ପାର୍ଟିଜ ଆସିଥିଲେ, ତାଙ୍କ ଭିତରୁ ଇମ୍ରାନ ଖାନ ବର୍ତ୍ତମାନ ତାଙ୍କର ଯୋଉ ଭିକ୍ଟିମ ହୁଡ ଟାକୁ ଅଧିକ ସେଲ୍ କରିବାରେ ବା ବିକ୍ରି କରିବାରେ ସଫଳ ହେଇଛନ୍ତି, ଯୋଉଟା କି ଲୋକଙ୍କ ପାଖରେ ସେ ମେସେଜ, ସେ ବାର୍ତ୍ତା ପହଞ୍ଚାଇବାରେ ସଫଳ ହେଇଛନ୍ତି। ତାର ଆଉ ଗୋଟେ କାରଣ ବି ହଉଛି ଯେ ଯୋଉ ସୋସିଆଲ ମିଡିଆ ଆମ ପାଖରେ ବର୍ତ୍ତମାନ, ଯୋଉ ଟେକ୍ନୋଲୋଜିର ହେଲ୍ପ ବର୍ତ୍ତମାନ ଆମ ପାଖରେ ଅଛି, ସେଟା ଗୋଟେ ସୁବିଧା କରିଦେଇଛି। ବେନଜିର ଭୁଟ୍ଟୋ ଯେତେବେଳେ ମଲେ, ସେତେବେଳେ ସୋସିଆଲ ମିଡିଆ ଏତେ ରାମ୍ପାଣ୍ଟ ନଥିଲା। ତା ପୂର୍ବରୁ ଆମେ ଦେଖିଛନ୍ତି ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ମର୍ଡର କରାହେଇଛି। ଇଭିନ୍ ଜିନ୍ନାଙ୍କ ହତ୍ୟାରେ ବି ଆର୍ମିର ହାତ ଥିଲା ବୋଲି କୁହାଯାଏ, ମହମ୍ମଦ ଅଲି ଜିନ୍ନାଙ୍କର, ଏବଂ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ହ୍ୟାଙ୍ଗ କରାହେଇଛି ଫଲ୍ସ ଚାର୍ଜେସରେ। ଯୋଉ କଥା ଆମେ ଦେଖିଛନ୍ତି। ପାକିସ୍ତାନରେ ଏଇଟା ଗୋଟେ ନୂଆ ନର୍ମାଲ।
ଟିକେ ଇଣ୍ଟରପ୍ଟ କରିବି ଏଠି। ଆଉ ଗୋଟେ ଦିଗ ଯଦି ଆମେ ନଜର ପକାଇବା ଯେ ଇମ୍ରାନ ଖାନ ଜଣେ ଏଭଳି ନେତା, ଆମେ ପାକିସ୍ତାନରେ ବର୍ତ୍ତମାନ ସ୍ଥିତିକୁ ଦେଖୁଛେ, ବର୍ତ୍ତମାନ ଗୃହ ଯୁଦ୍ଧ ଭଳି ପରିସ୍ଥିତି ବର୍ତ୍ତମାନ ପାକିସ୍ତାନରେ ସୃଷ୍ଟି ହେଲାଣି। କିନ୍ତୁ ଇମ୍ରାନ ଖାନଙ୍କ ଉପରେ ଯଦି ଆମେ ଟିକେ ଫୋକସ୍ କରିବା ଯେ ଇମ୍ରାନ ଖାନ ଜଣେ ଏଭଳି ନେତା ଯିଏକି ଯେତେବେଳେ ଗାଦିଚ୍ୟୁତ ହୋଇଥିଲେ ବା ତାଙ୍କର ଶାସନ କ୍ଷମତାରୁ ବାହାରିବାକୁ ପଡ଼ିଥିଲା, ପ୍ରଧାନମନ୍ତ୍ରୀ ପଦ ଯାଇଥିଲା, ସେତେବେଳେ ସେ ସିଧାସଳଖ ଟାର୍ଗେଟ କରିଥିଲେ ଆମେରିକାକୁ। ଆମେରିକା ଉପରେ ମଧ୍ୟ ଖୁବ୍ ବର୍ଷିଥିଲେ, କମର ଜାଭେଦ ବାଜୱାଙ୍କ ଉପରେ ମଧ୍ୟ ଖୁବ୍ ବର୍ଷିଥିଲେ ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ଏଠି ଶାହବାଜ ସରିଫଙ୍କ ଉପରେ ମଧ୍ୟ ସେ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ନାରାବାଜି କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି। ଏ ସବୁ ଗୁଡ଼ିକ ମିଳିତ ଭାବରେ ତାଙ୍କ ଉପରେ ଭାରି ପଡ଼ିଲା କି, ଆପଣଙ୍କ ମତରେ କ'ଣ?
ନାଇଁ, ଦେଖନ୍ତୁ, ଶାହବାଜ ସରିଫଙ୍କୁ କ୍ରିଟିସାଇଜ କରିବାଟା କିଛି ଆଶ୍ଚର୍ଯ୍ୟ କଥା ନୁହେଁ, କାହିଁକିନା ସେ ତାଙ୍କର ପଲିଟିକାଲ ଅପୋନେଣ୍ଟ। ତେଣୁ that is quite reasonable. କିନ୍ତୁ ଇମ୍ରାନ ଖାନ ଯୋଉ ସାହସଟା ବା ଦୁଃସାହସ ଯୋଉଟା ଦେଖେଇଛନ୍ତି, ଯୋଉ ଆର୍ମି ଚିଫ କ୍ରିଟିସାଇଜ କରି, ଯୋଉଟା କି ଆଗରୁ କୌଣସି ନ୍ୟାସନାଲ ଲିଡର କେବେ, ସେମାନେ ଇନଡାଇରେକ୍ଟଲି ବହୁତ ଡିସାଟିସ୍ଫାଇଡ ଥିଲେ ମଧ୍ୟ ଆର୍ମି ଚିଫକୁ କେହି ହେଡ ଅନ୍ ନିଅନ୍ତି ନାହିଁ। କିନ୍ତୁ ଇମ୍ରାନ ଖାନ ମୁଁ ଦେଖୁଛି he has been successful quite ଯେ ଯୋଉ ପାକିସ୍ତାନ ଆର୍ମିରେ ଯୋଉ ଗୋଟେ ଭର୍ଟିକାଲ ଡିଭିଜନ ଆଇଡିଓଲୋଜିକାଲ ବେସିସରେ କ୍ରିଏଟ କରିଛନ୍ତି, ସେଇଟା ଗୋଟେ definitely I mean ଆର୍ମିର ଯୋଉ ଇଣ୍ଟରନାଲ ସେଟଅପ୍ ଅଛି, ଆଡମିନିଷ୍ଟ୍ରେଟିଭ ଆଉ କଣ୍ଟ୍ରୋଲିଂ ସେଟଅପ୍ ଅଛି, ତାକୁ ଡେଫିନେଟଲି ଇଏ ବହୁତ ଡିଷ୍ଟର୍ବ କରିଛନ୍ତି। ଏବଂ ଆର୍ମିରେ ଗୋଟେ ଦିଟା ତିନିଟା ଡିଭିଜନ କ୍ରିଏଟ ହେଇଛି। ଇମ୍ରାନ ଖାନଙ୍କ ସପୋର୍ଟରେ ମଧ୍ୟ ଆର୍ମିର ଗୋଟେ ସର୍ଟେନ ସେଗମେଣ୍ଟ ରହୁଛି, ଯୋଉ ଫୈଜ ଅହମଦ, ଯୋଉ ତାଙ୍କର ଆଇଏସଆଇ ଚିଫ୍ ଆଗରୁ ଥିଲେ, ତାଙ୍କ ଯୋଉମାନେ ସପୋର୍ଟର୍ସ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ପାକିସ୍ତାନରେ ଗୋଟେ ନୂଆ ସିଚୁଏସନ କ୍ରିଏଟ ହେଇଛି, ଯୋଉଟା କି ଆଗରୁ it was quite unheard of ଯେ ପାକିସ୍ତାନର ଆର୍ମିକୁ ପାକିସ୍ତାନର ଯିଏ supreme decision making authority, ତାଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ ନେତା ଆଜି ପର୍ଯ୍ୟନ୍ତ କେହି ନଥିଲେ ଏବଂ ଫାର୍ଷ୍ଟ ଟାଇମ ପାଇଁ ଇମ୍ରାନ ଖାନ ହେଇଛନ୍ତି। ଆଗରୁ ଜୁଲଫିକର ଅଲି ଭୁଟ୍ଟୋ କିଛି ମାତ୍ରାରେ ଚ୍ୟାଲେଞ୍ଜ କରିଥିଲେ। ତାଙ୍କୁ ହତ୍ୟା କରାହେଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆମେ କହିପାରିବା ଏବେ କେବଳ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଦେଖିବା ପାଇଁ ପଡ଼ିବ ଯେ ଇମ୍ରାନ ଖାନ ଯେତେବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆସି କ'ଣ ବାର୍ତ୍ତା ଦେଉଛନ୍ତି ପାକିସ୍ତାନ ଜନତାଙ୍କୁ, ତାହା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ବି କରାଯାଉଛି ଯେ ଇମ୍ରାନ ଖାନ ଯେଉଁ ପରିସ୍ଥିତିଟି ଦେଇ ସେ ଗତି କରୁଛନ୍ତି, ତାର ଫାଇଦା ଉଠାଇବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।